ଦର୍ଶକ ବନ୍ଧୁ, ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ ଏବଂ ଏହି ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ। 9ଟି କାର୍ଯ୍ୟ ଦିବସ ଏଥିରେ ରହିଛି ଏବଂ ଏହି 9ଟି କାର୍ଯ୍ୟ ଦିବସରେ ଓଡ଼ିଶାର ଜନତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯିବ। କିନ୍ତୁ 9ଟି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବିରୋଧୀ ଦଳଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି ଏବଂ ଏସବୁ ପ୍ରସଙ୍ଗର, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଶାସକ ଦଳ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଏହାକୁ ନେଇ ଘମାସାନର ଆଜିର ଏ ପ୍ରସଙ୍ଗ, ମୌସୁମୀ ଅଧିବେଶନରେ ହେବେ ମୁହାଁମୁହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, ରହିଛନ୍ତି କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଡକ୍ଟର ପ୍ରଶାନ୍ତ ସାହୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଏ ସ୍ୱଳ୍ପ ଅବଧିର ଅଧିବେଶନ ବେଶ ସରଗରମ ହେବ। ଏଇଥିପାଇଁ ସରଗରମ ହେବ, ବର୍ତ୍ତମାନ ଠାରୁ ଚର୍ଚ୍ଚା, ମାସେ ପରେ ହେବ, ପାଖାପାଖି ସେପ୍ଟେମ୍ବର 22ରେ ହେବ, କିନ୍ତୁ ଏବେଠୁ ଏଇଥିପାଇଁ ଚର୍ଚ୍ଚା ଯେ ମାଳ ମାଳ ପ୍ରସଙ୍ଗ ବିରୋଧୀଙ୍କ ପାଖରେ, କିଭଳି ସାମ୍ନା କରିବେ ଆପଣ ଏହାକୁ?
ଏ ଦେଖନ୍ତୁ, ମାଳମାଳ ପ୍ରସଙ୍ଗ ବୋଇଲେ ଯାହା ବି ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ବିରୋଧୀ ଦଳ ଉଠେଇବେ, ଯେହେତୁ ରାଜ୍ୟର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟର ଉନ୍ନତି ଦୃଷ୍ଟିରୁ ସେ ସବୁ ପ୍ରସଙ୍ଗକୁ ଆଲୋଚନା କରିବା, ସେ ଦିଗରେ କୌଣସି ସକାରାତ୍ମକ ଯଦି ଥାଏ ଉପଦେଶ ବା କିଛି ସଜେସନ୍ ଥାଏ, ତାକୁ ଆକ୍ସେପ୍ଟ କରିବା। ଏବଂ ଏ ନେଇ ଯେମିତି ଆପଣ ଆରମ୍ଭରୁ କହିଲେ ଭୂମିକାରେ ଯେ ଦଳ ପ୍ରସ୍ତୁତ ଅଛି, ସରକାର ପ୍ରସ୍ତୁତ ଅଛନ୍ତି କୌଣସି ବିଷୟକୁ ନେଇ ଡିସ୍କସନ୍ କରିବା ପାଇଁ। ଯଦି କିଛି ରିସେଣ୍ଟ ଟପିକ୍ ଅଛି, ଲାଷ୍ଟ ଅଧିବେଶନ ପରର କୌଣସି ଟପିକ୍ ଅଛି, ତାକୁ ନେଇକି ବା ତାଠୁ ପଛକୁ ଯାଇକିରି ପୁରା ଓଭରଅଲ୍ ଯଦି ରାଜ୍ୟର କୌଣସି ବ୍ୟବସ୍ଥାକୁ ନେଇକିରି, କୌଣସି ପଲିସିକୁ ନେଇକିରି, କେଉଁ ଡେଭଲପମେଣ୍ଟ ଏଜେଣ୍ଡାକୁ ନେଇକିରି ବା କେଉଁଠି କମି ରହିଯାଇଛି, ଯଦି ବିରୋଧୀ ଦଳଙ୍କ ଆଖି ଆଗରେ ଯଦି କୌଣସି କମି ରହିଛି, ତାକୁ ଉଠେଇବାକୁ ନେଇକିରି ଯାହା ବି ଡିସ୍କସନ୍ ହେବ, ସେଥିପାଇଁ ତ ସରକାର ପ୍ରସ୍ତୁତ ଅଛନ୍ତି। କିଛି ଅସୁବିଧା ନାହିଁ। ଯେତେ ପ୍ରସଙ୍ଗ ଥାଉ, ଅବଧି ସମୟ ଭିତରେ ଯେତିକି ସମୟର ଡିସାଇଡ଼୍ କରାଯାଇଛି ଟାଇମ୍, ସେ ଟାଇମ୍ ଭିତରେ ଅଧିବେଶନର ଯେଉଁ ବ୍ୟବସ୍ଥା ଅଛି, ହାଉସ୍ ଭିତରେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ହାଉସ୍ ପରିଚାଳନା ପାଇଁ, ତା ଭିତରେ ସବୁକୁ ନେଇକିରି ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଗୃହ ଚାଲିବା ଦରକାର କିନ୍ତୁ।
ଦେଖନ୍ତୁ, ଗୃହ ଚାଲିବା ଉଭୟଙ୍କର ଦାୟିତ୍ୱ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଗୃହ ଚଲେଇବା ସରକାରଙ୍କର ଦାୟିତ୍ୱ ଏବଂ ଗୃହକୁ ଚଲେଇବା ମଧ୍ୟ ବିରୋଧୀ ଦଳର ଦାୟିତ୍ୱ। କେଉଁ ଗୋଟିଏ ଭାଗରେ ବା କେଉଁ ଗୋଟିଏ ଦଳ ଯଦି ଗୃହକୁ ନ ଚଳେଇ ଦେବା ପାଇଁ ଭାବନ୍ତି ବା ଜିଦ୍ ଧରନ୍ତି, ତାହେଲେ ଗୃହ ଚାଲିପାରିବ ନାହିଁ, ଅସୁବିଧା ହେବ। ସେଥିପାଇଁ ଯେଉଁଟା ଆପଣ କହିଲେ ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଯେମିତି ମୁଁ ମଧ୍ୟ କଥା କହୁଛି, ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ଯାହା ବି ପ୍ରସ୍ତାବ ଉଠେଇବେ, ଡିସ୍କସନ୍ କରିବା, ଗୃହକୁ ଚଲେଇବା ଏବଂ ଗୃହର ଅବଧି ଭିତରେ ସେସବୁ ଡିସ୍କସନ୍ର ଗୋଟେ ନିର୍ଣ୍ଣାୟକ କନକ୍ଲୁଜନରେ ପହଞ୍ଚିକିରି ତାକୁ ଆଗକୁ ଯାଇକି ପଲିସି ରୂପ ଦେବା ମଧ୍ୟ ସରକାରଙ୍କର ଦାୟିତ୍ୱ ରହିବ।
ବିଲକୁଲ। ଶ୍ରୀ ନାରାୟଣ ଜେନା, ଆପଣଙ୍କ ପାଖରେ ପ୍ରସଙ୍ଗ ପ୍ରବଳ ଏବଂ ଯାହା ବି କହୁଛନ୍ତି ବର୍ତ୍ତମାନ ଠାରୁ ଅଧିବେଶନ ଡେଟ୍ ଆସିସାରିବା ପରେ, କିନ୍ତୁ ଗୃହ ଚାଲିଲେ ତ ପ୍ରସଙ୍ଗ ଗୁଡ଼ିକ ଆପଣ ସରକାରଙ୍କୁ ଘେରିବେ କିମ୍ବା ପ୍ରଶ୍ନ ପଚାରିବେ।
ନାଇଁ, ଦେଖନ୍ତୁ, ଗୃହ ଚାଲିବା ଏବଂ ଗୃହକୁ ଚଲେଇବା ସରକାରଙ୍କର ହେଉଛି ପ୍ରଥମ ଦାୟିତ୍ୱ। ଗୃହଟା କେମିତି ଚାଲିବ? ତାଙ୍କର ତ ଯେଉଁମାନେ ଆକା ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆପଣ ଦେଖିଲେ ପାର୍ଲାମେଣ୍ଟକୁ ଆସିଲେ ନାହିଁ, ଗୃହ ଚାଲିପାରିଲା ନାହିଁ, ଉତ୍ତର ଦେବାକୁ ଏମାନେ ଭାରତୀୟ ଜନତା ପାର୍ଟି ଲୁଚିଲା ପାର୍ଲାମେଣ୍ଟରେ। ଠିକ୍ ସେଇଭଳି ଆମେ ଆଶା କରୁଛୁ ବର୍ତ୍ତମାନ ଓଡ଼ିଶାର ପୁରାପୁରି ଜନମାନସର ଯେଉଁ ଇସ୍ୟୁଟି ଆଧାର ହେଇକରି ଆଗକୁ ବଢ଼ୁଛି, ସିଏ ହେଉଛି ଓଡ଼ିଶାର MMDR act ବଳରେ ଓଡ଼ିଶାର ଅଧିକାରକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଛଡ଼େଇ ନେଇଛି, ଏ ରାଜ୍ୟର ଆର୍ଥିକ ଦୁର୍ବଳ କରିବା ପାଇଁ, ଅନଗ୍ରସର ରାଜ୍ୟରେ ଯେଉଁ ଅନଗ୍ରସର ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ରାଜ୍ୟର ହକ୍ ଥିଲା, ତାକୁ MMD act ବଳରେ ଛଡ଼େଇ ନେଇଛନ୍ତି। ଏବଂ ଇଏ ହେବ ପ୍ରଥମ ପ୍ରସଙ୍ଗ ଯେ ରାଜ୍ୟ ତାର ନ୍ୟାଯ୍ୟ ଦାବି ପାଇଁ ଗୃହରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ରହୁଛନ୍ତି ନାହିଁ, ତାହା ପ୍ରଥମ କଥା ଦେଖିବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟରେ ରାଜ୍ୟର ପାଖାପାଖି 10-12ଟି ଜିଲ୍ଲା ବର୍ତ୍ତମାନ ବନ୍ୟା ପ୍ରବଣ ଭାବରେ ରହିଛି।
ଏବଂ ଆଜିକି ମାସେ ହେଲାଣି ଲୋକମାନେ ପାଣି ଘେରରେ ରହିଛନ୍ତି। ଯେତେବେଳେ ରାଜ୍ୟର ଜନସାଧାରଣ ରିଲିଫ୍ ଚାହୁଁଛନ୍ତି, ଚୁଡ଼ା, ଚାଉଳ, ପଲିଥିନ୍ ଏସବୁ କଥା ଚାହୁଁଛନ୍ତି, ସେତେବେଳେ ରାଜ୍ୟର ମୁଖିଆ ତାଙ୍କୁ କୁମ୍ଭୀରର ଗପ ଶୁଣାଉଛନ୍ତି। ତେଣୁ ଏଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର ସରକାର। ଆର କ'ଣ ଜବାବ ଦେବେ? ଖାଲି ସେତିକି ନୁହେଁ, ଆପଣ ଲ ଆଣ୍ଡ ଅର୍ଡ଼ର କଥା ଯଦି ଦେଖିବେ, ରାଜ୍ୟର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆହୁରି ଏଭଳି ସ୍ତରକୁ ଯାଇଛି। ଆପଣ ଦେଖିଥିବେ ଗତକାଲି କି ଆଜି ତାଙ୍କର ବିଜେପି ଯୁବ ମୋର୍ଚ୍ଚାର ସଭାପତି ବ୍ରହ୍ମପୁରର, ସିଏ କହୁଛନ୍ତି ଯେ ଏସ୍ପି ଆଇଆଇସି ଭିତରେ ଅନୈତିକ ସମ୍ପର୍କ ରହିଛି, ତାହା ତଦନ୍ତ ହେବା ଆବଶ୍ୟକ। ତେଣୁକରି ଏଇ ଯେଉଁ ପ୍ରସଙ୍ଗ ରହିଛି ସବୁ ରାଜ୍ୟରେ, ଇଏ ହେଉଛି ତମାମ ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କଲା ଭଳିଆ ଇସ୍ୟୁ ଏବଂ ଏଥିରେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ସେଇଥିପାଇଁ ଯେଉଁ MMDR ଉପରେ କହିଥିଲେ ଯେ ଆପଣ ସବୁ ଦଳକୁ କନଫିଡେନ୍ସ ନେବୁ, ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ଏବଂ କେବଳ MMD act ଉପରେ ଆଲୋଚନା ହଉ। MMD ଆକ୍ଟରେ ଗୋଟେ ଓଡ଼ିଶାର ସ୍ୱାର୍ଥ ଯେତିକି, ମାନେ ସାଧାରଣ ଲୋକଙ୍କର ସ୍ୱାର୍ଥ ଯେତିକି, ଇଏ ହେଉଛି ଓଡ଼ିଶାର ହକ୍ଟାକୁ ଫେଡେରାଲ ସିଷ୍ଟମରେ ଛଡ଼େଇ ନେଉଛି କେନ୍ଦ୍ର ବିଜେପି ସରକାର। ଏବଂ ଆମ ରାଜ୍ୟର 20ଟି ସାଂସଦ ଏବଂ 5 ଜଣ ରାଜ୍ୟସଭା ସାଂସଦ ବିଜେପିର, ସିଏ ମଧ୍ୟ ଏହାକୁ ଦୃଢ଼ ସମର୍ଥନ କରୁଛନ୍ତି। ତେଣୁ ଏ ଅଧିବେଶନରେ ଭାରତୀୟ ଜନତା ପାର୍ଟି କିଭଳି ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତାକୁ ଖୋଲା ହେବ ତାଙ୍କ ମୁଖ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ରହିଥିବା ଦରକାର। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, MMD act ପୂର୍ବରୁ ପାଠ୍ୟପୁସ୍ତକରେ ଯେଭଳି ବିଭ୍ରାଟ ରହିଲା, ମୁଖ୍ୟମନ୍ତ୍ରୀ ଗୋଟାଏ କଥା କହୁଛନ୍ତି, ମନ୍ତ୍ରୀ ଗୋଟାଏ କଥା କହୁଛନ୍ତି ଯେ ଆମେ ବହି ସୁଧାରି ନେବୁ, ମନ୍ତ୍ରୀ କହୁଛନ୍ତି ଯେ ସୁଧାରା ହେବନି, ସେଇଥିରେ ଆମେ ରିଭିଜନ କରି ପାଠ ପଢ଼େଇବୁ। ଏପର୍ଯ୍ୟନ୍ତ ଯାକେ ମଧ୍ୟ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ ସୁଧାର ଯାଇପାରିଲା ନାହିଁ। ତାହା ମଧ୍ୟ ଏକ ବଡ଼ ସମସ୍ୟା, ଯିଏ ଜାତିର ଭବିଷ୍ୟତ ପିଢ଼ିକି ଏମାନେ ମୂର୍ଖ କରିବାକୁ ଚାହୁଁଛନ୍ତି। ଆଜି ବିଧାନସଭା ଚାଲିଲେ ଏଥିରେ ମଧ୍ୟ ସରକାରଙ୍କର ମୁଖା ଖୋଲାଯିବ। ତା ବ୍ୟତୀତ ଆପଣମାନେ ଦେଖିଥିବେ ବର୍ତ୍ତମାନ ଦରଦାମ କିଭଳି ଭାବରେ ହୁ ହୁ ହୋଇ ବଢୁଛି। ଆପଣ ଚିନି କିଲୋ 70 ହେଲାଣି, ପେଟ୍ରୋଲ ଲିଟର 119 ହେଲାଣି ଏବଂ ରାଜ୍ୟର ସମଗ୍ର ସାମଗ୍ରିକ ଜିନିଷ ଆଜି ହୁ ହୋଇ ବଢୁଛି। ଯୋଗାଣ ମନ୍ତ୍ରୀ ବାହାସ୍ଫୋଟ ମାରି କହୁଛନ୍ତି ଯେ ସବୁ କଥା ଠିକ ଅଛି।
ମାନେ ଏସବୁ ପ୍ରସଙ୍ଗ ଆପଣ
ଏସବୁ ପ୍ରସଙ୍ଗ ବ୍ୟତୀତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଚାଷୀମାନଙ୍କର ସମସ୍ୟା। ଆଜି ପଞ୍ଜୀକରଣରେ ଏଭଳି ଚାଷୀଟିଏ ସମ୍ମୁଖୀନ ଅସୁବିଧା ହେଉଛି, ଆପଣ ବିଶ୍ୱାସ କରିବେ ନାହିଁ। ମୁଁ ଏଇ 2-3 ଦିନ ତଳେ ଗାଁରେ ଥିଲି, ରାତି 12ଟା ଯାକେ ସୋସାଇଟିରେ ଲୋକମାନେ ଅପେକ୍ଷା କରିଛନ୍ତି I scan କରାଯିବ ବୋଲି, ତାହା ବି ହେଇପାରୁନି। ସଫ୍ଟୱେର ଏମିତି କରୁଛନ୍ତି। ସରକାର ଚାହୁଁଛନ୍ତି ଯେତେ ପ୍ରକାର ଅସୁବିଧା
ଡକ୍ଟର ସାହୁ, ଏସବୁର କେମିତି ମୁକାବିଲା ଆପଣ କରିବେ କହିବେ, ଡକ୍ଟର ଦେବାଶିଷ ଭାଇ ଆପଣଙ୍କର ମତ ରଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ 22 ତାରିଖରେ, ସେପ୍ଟେମ୍ବର 22 ତାରିଖରୁ ଆପଣଙ୍କର ଆମର ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏ ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହିଦେଉଛି ଯେ 2 ଦିନ ତଳେ କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମ ଏବଂ ଅନ୍ୟ ବିଧାୟକମାନେ ସେମାନେ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ନିକଟରେ ଦାବି ରଖିଥିଲେ, ଯାହା ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଶେଷ କରି ଓଡ଼ିଶା ସେ ପ୍ରସଙ୍ଗରେ ବହୁତ ଆଗରେ ରହିଛି, ତାହା ହେଉଛି MMDR act ଯେଉଁ ବିଲ୍ ଯେଉଁ ରହୁଛି 2026, ତା ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ସେ ଯେଉଁ MMDR bill 2026କୁ ନେଇ ବିଧାନସଭାର ଗୋଟା ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଆମର ଦାବି ରହିଥିଲା ଏବଂ ଦାବି ଏ ବିଷୟରେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ଗତ 7 ଦିନ ଧରି ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ। ଆପଣ ଜାଣନ୍ତି ଯେ ଓଡ଼ିଶା ହେଉଛି ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ଏ ବିଲ୍ ଯଦି ଆକୁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରାଯିବ। କାହିଁକି ନା ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ, ଏ ବିଲ୍ ଦ୍ୱାରା ଓଡ଼ିଶା ଯାହା ବକେୟା ପ୍ରାପ୍ୟ ଥିଲା ଏବଂ ଯାହା ଆଗାମୀ ଦିନରେ ପାଇଥାନ୍ତା, ତାହା ବର୍ତ୍ତମାନ ଓଡ଼ିଶା ସେ ସବୁ ଜିନିଷ ହରାଇବା ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସଂଘୀୟ ବ୍ୟବସ୍ଥା ଯେଉଁଟା ଫେଡେରାଲ କୋଅପରେଟିଭ ଫେଡେରାଲିଜିମ୍ ସଂଘୀୟ ବ୍ୟବସ୍ଥାର ଯେଉଁ ଢାଞ୍ଚା ରହିଛି, ଏ ଢାଞ୍ଚା ପ୍ରତି ଇଏ ଗୋଟିଏ କୁଠାରଘାତ ହେଉଛି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆଜକୁ 400 ବର୍ଷ ପୂର୍ବେ 1612 ମସିହାରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଭାରତବର୍ଷକୁ ଏବଂ ସେ ପ୍ରଥମେ ତାଙ୍କର ବାଣିଜ୍ୟିକ ଅନୁଷ୍ଠାନ ବା ଦୋକାନ ଯାହାକୁ ଗାଁରେ ଭାଷାରେ କୁହନ୍ତି, ସେ ଆରମ୍ଭ କରିଥିଲେ ଗୁଜୁରାଟର ସୁରତ ସହରରେ। ଏବଂ ଆଜି ବର୍ତ୍ତମାନ ପୁଣି ଦେଖାଯାଉଛି ଭାରତବର୍ଷରେ ସେଇଭଳି ପ୍ରକାର ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ସିନା ଚାଲିଗଲା, ସେ ଯେଉଁ କମ୍ପାନୀ ଆଇନ ଆଣିଥିଲା, କମ୍ପାନୀ ରୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିଥିଲା, ଆମେ ଭାରତୀୟମାନେ କେତେ ଅସୁବିଧା ହେଇଛେ ଏବଂ ସେ ଆଇନ ବିରୁଦ୍ଧରେ ଲଢ଼ିଛେ ସେ ସମୟରେ, ଆପଣଙ୍କର ବି ସେ ବିଷୟରେ ଧାରଣା ଅଛି। ଖାଲି ଗୋଟିଏ କଥା ଯେ ବର୍ତ୍ତମାନ 400 ବର୍ଷ ପୂର୍ବେ ଭାରତବର୍ଷରେ ସେଇଭଳି ଗୋଟିଏ କମ୍ପାନୀ ରୁଲ୍ ଚାଲିଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଲିଗଲା ଏବଂ ଇଟ୍ ଇଣ୍ଡିଆ କମ୍ପାନୀ ଆସିଗଲା ଏବଂ ଇଟ୍ ଇଣ୍ଡିଆ କମ୍ପାନୀର ଯିଏ ମୁଖ୍ୟ ସେମାନେ ମଧ୍ୟ ସେ ଗୁଜୁରାଟୀ 2 ଜଣ ଏବଂ।
ଏବଂ ସେ ବର୍ତ୍ତମାନ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର କାମ ହେଲା ଯେ ଆମେ ସବୁ ବିକି ଭାଙ୍ଗିକି କେମିତି ଖାଇବୁ। ଯାହା ପଣ୍ଡିତ ନେହେରୁ କରିଥିଲେ, ଯାହା ଇନ୍ଦିରା ଗାନ୍ଧୀ କରିଥିଲେ, ଯାହା ଅନ୍ୟ ପ୍ରଧାନମନ୍ତ୍ରୀମାନେ କରିଯାଇଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ଆମେ କେବଳ ବିକିବୁ, ଭାଙ୍ଗିବୁ ଏବଂ ଖାଇବୁ। ଏବଂ ତାହାର କ୍ରମରେ ମୁଁ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ଏଇ ଭୁବନେଶ୍ୱର ମହାନଗର ନିଗମ ଛାତି ଉପରେ ବସି ଗୋଟିଏ କଥା କହୁଛି।
ଟିଭିରେ ଅଛି ଲାଇଭ୍, ଟିଭିରେ ଲାଇଭ୍ ଅଛି, ପରେ କଥା ହେବା।
2 ଦିନ ତଳର ଘଟଣା କ'ଣ ହେଇଛି ଆମର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ଯେ ଆମେ ତାକୁ ଘରୋଇକରଣ କରିଦେବୁ, ଯାହା ଅଛି ତାକୁ ଘରୋଇକରଣ କରିଦେବା।
ଓକେ। ହୁଁ ହୁଁ
ଏବେ ମଧ୍ୟ ଆଲୋଚନା ହେଲାଣି ଜାତୀୟ ସ୍ତରରେ ଯେ ଇସ୍ରୋକୁ ମଧ୍ୟ ଏମାନେ ଘରୋଇକରଣ କରିବା ପାଇଁ ବାହାରୁଛନ୍ତି। ଇଏ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହୁଁ
ଦେଶର ଯାହା ରହିଛି ସ୍ପେସ୍ ସାଟେଲାଇଟ୍ ଏବଂ ସାମରିକ କ୍ଷେତ୍ରରେ ଯାହା ସବୁ ସୁରକ୍ଷା କ୍ଷେତ୍ରରେ ଇସ୍ରୋର ଯାହା ଅବଦାନ ଏବଂ ସାଇନ୍ସ ଏବଂ ଟେକ୍ନୋଲୋଜିରେ, ସେ ତାକୁ ଘରୋଇକରଣ କରିବା ପାଇଁ ବାହାରିଲାଣି ଭୁବନେଶ୍ୱର ବିମାନ ବନ୍ଦର।
ହୁଁ। ଓକେ ଓକେ
ତେଣୁ ଏ କଥା ମୁଁ ଏଠି କହୁଛି ଯେ ଏ ବର୍ତ୍ତମାନ ସବୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଶେଷ କରି ଖଣି ବିଷୟରେ ଆମ ରାଜ୍ୟରେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି।
ଓକେ, ମାନେ କଂଗ୍ରେସ ମଧ୍ୟ ସାର୍ ଏମଏମଡିଆର କୁ ନେଇକି ବିଧାନସଭାରେ ପ୍ରସଙ୍ଗ କରିବ।
କାରଣ କାହିଁକି, ହଁ, ମୁଁ କାହିଁକି କହୁଛି, ଗୋଟିଏ ଅଳ୍ପ ସମୟରେ ସାରୁଛି ଯେ ବର୍ତ୍ତମାନ ଏମ୍ଏମ୍ଡିଆର୍ ଆକ୍ଟଟାରେ ଓଡ଼ିଶା ସର୍ବାଧିକ କ୍ଷତିଗ୍ରସ୍ତ ଯେ ଗୋଟେ କେନ୍ଦ୍ର ସରକାର ଫେଡେରାଲ ସିଷ୍ଟମରେ ତମେ ଗୋଟେ ଆଇନ ଆଣୁଛ, ଅଥଚ ଏଇ କ୍ଷତିଗ୍ରସ୍ତ ହେବା ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଟିକେ ଆଲୋଚନା କରିପାରିଲନି, ଟିକେ ବସେଇ ପାରିଲନି, ଏଠିକାର ନେତାମାନଙ୍କୁ, ବିରୋଧୀ ଦଳ ନେତାମାନଙ୍କୁ ଟିକେ ବିଶ୍ୱାସକୁ ନେଇ ଆଲୋଚନା କଲନି।
ହଁ,
ତମେ ମନକୁ ମନ କରୁଛ, ଯାହା ତମେ ଆଇନରେ ଚାହିଁବ କରିବା ପାଇଁ ତାହା ହିଁ କରିବ। ଏବଂ ସେ ଆଇନର ପରିଧି ବିଷୟରେ ଯଦି ଆଲୋଚନା କରିବା, ଆଜି ତ ସେ ସମୟ ନାହିଁ।
ନା, ଓକେ।
ତେଣୁ ତାର ଯାହା କ୍ଷତି ହେଉଛି ତାହା ବର୍ତ୍ତମାନ ରାଜ୍ୟ କିଭଳି ପ୍ରକାର ତାକୁ ଭରଣ କରିବ, ତାହା ହେଉଛି ସବୁଠାରୁ ବଡ଼ କଥା।
ଏ ପ୍ରସଙ୍ଗ ମଧ୍ୟ ଉଠିବ ବିଧାନସଭାରେ। ଡକ୍ଟର ସାହୁ, ଏତେ ଗୁଡ଼ାଏ କଥାର ଉତ୍ତର ରଖନ୍ତୁ ତ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେମିତି ଆମର ବିଜେଡ଼ି ବନ୍ଧୁ କହୁଥିଲେ ଯେ ରାଜ୍ୟରେ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଆମେ ତ ଲମ୍ବା ସମୟ ଧରି ଶୁଣିଲୁ ଯେ ଓଡ଼ିଶା ସବୁବେଳେ ନମ୍ବର ୱାନ୍, ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ନମ୍ବର ୱାନ୍, ବହୁତ ପ୍ରାଇଜ୍ ବି ପାଇଥିଲେ ଓଡ଼ିଶାକୁ ନମ୍ବର ୱାନ୍ ଷ୍ଟେଟ୍ କରିକିରି।
ହଁ ହଁ,
ତେଣୁ ବର୍ତ୍ତମାନ ନମ୍ବର ୱାନ୍ରୁ ନମ୍ବର, ହଁ, ସେ କଥା ଠିକ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଇଛି।
ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସାର୍ ବହୁତ ଦେଇଛି। ହଁ,
ତେଣୁ ସେ ଯେଉଁ ନମ୍ବର ୱାନ୍ ଷ୍ଟେଟ୍ରୁ କ'ଣ ହେଲା, ବନ୍ୟା ପ୍ରଥମ ଥର ପାଇଁ ଯେମିତି ଓଡ଼ିଶାରେ ଆସିଛି, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆସିଛି ବନ୍ୟା ଘରରେ। ତେଣୁ କଥା ହେଉଛି କ'ଣ କି, ଦେଖନ୍ତୁ, ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଯେମିତି ମୁଁ ଆରମ୍ଭରୁ କହିଲି, କୌଣସି ପ୍ରୋବ୍ଲେମ୍, ଇଭିନ୍ ଆପଣ ଯେଉଁ MMDR act କଥା କହୁଛନ୍ତି, ମୋତେ ଟିକେ ହେଲେ ସମୟ ଦେବେ ଏକ୍ସପ୍ଲେନ୍ କରିବା ପାଇଁ, ଯେହେତୁ ଆମର କଂଗ୍ରେସ ବନ୍ଧୁ କହିଲେ ସେ କଥା।
ବିଲକୁଲ ବିଲକୁଲ। ହଁ
MMDR ଆକ୍ଟରେ ଯାହା ସୁପ୍ରିମକୋର୍ଟର ଜଜମେଣ୍ଟ ଥିଲା 2024ରେ 9 ଜଜ୍ ବେଞ୍ଚର, ଯେ ଷ୍ଟେଟ୍ର ଯେଉଁ ରାଇଟ୍ ଅଛି ରୟାଲ୍ଟି ଇମ୍ପୋଜ୍ କରିବା ପାଇଁ, ସେଇଟା ପିଓରଲି ଷ୍ଟେଟ୍ର।
ହଁ
MMDR ଆକ୍ଟରେ ତା ଦେହରେ କିଛି ପରିବର୍ତ୍ତନ କରାହେଉନି। MMDR ଆକ୍ଟରେ କ'ଣ ପ୍ରପୋଜାଲ୍, ଆକ୍ଟ ହେଇନି ଯାଏ, ପ୍ରପୋଜାଲ୍ ଅଛି, ବିଲ୍ ଆସେ, ପାର୍ଲାମେଣ୍ଟକୁ ଆସିବ, ବିଲ୍ ହୁଏତ ଜେପିସିକୁ ବି ଯାଇପାରେ, ବିଲ୍ ହୁଏତ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିକୁ ଯାଇପାରେ, ବିଲ୍ ପାଇଁ ବା ବିଲ୍ ପାସ୍ ନ ହେଇପାରେ, ଆଉ ଥରେ ଚର୍ଚ୍ଚା ହେଇପାରେ, ସେ ଅଲଗା କଥା, ଯାହା ପାର୍ଲାମେଣ୍ଟରେ ସିଚୁଏସନ୍ କ୍ରିଏଟ୍ ହେବ।
ହୁଁ
ପ୍ରଥମ କଥା ହେଲା, MMDR ଆକ୍ଟରେ କ'ଣ ପ୍ରପୋଜାଲ୍, ଏଇ ଯେଉଁ ଆମେଣ୍ଡମେଣ୍ଟ 2014ରେ ହେଇଛି, 14-15ରେ ହେଇଛି, ଆଉ ଥରେ 16ରେ ବି ହେଇଛି, ଏବେ ବର୍ତ୍ତମାନ 2026ରେ ହେଉଛି।
ହୁଁ ହୁଁ
ଆମେଣ୍ଡମେଣ୍ଟର ଆକ୍ଚୁଆଲି ମେଜର କନସର୍ନ, ଆମେଣ୍ଡମେଣ୍ଟ କାହିଁକି ହେଉଛି? ଆମେଣ୍ଡମେଣ୍ଟ ଏଇଥିପାଇଁ ହେଲା, ଯାହା କେନ୍ଦ୍ର ଦେଖିଲା ଯେ ଖାଲି ତ ଓଡ଼ିଶା ନାହିଁ, ପାଖାପାଖି 6ରୁ 7ଟା ମିନେରାଲ ରିଚ୍ ଷ୍ଟେଟ୍ ଅଛନ୍ତି।
ହୁଁ
ଏମାନେ କ'ଣ କରୁଛନ୍ତି, ମାନେ ପିଓରଲି ମୁଁ ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲରୁ କହୁଛି, ପଲିଟିକାଲ ଆଙ୍ଗେଲରୁ ବିଲକୁଲ କହୁନାହିଁ। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଛି ଅଧିକରୁ ଅଧିକ ଟ୍ୟାକ୍ସ ରେଜ୍ କରିବା ପାଇଁ, ରେଭିନ୍ୟୁ ରେଜ୍ କରିବା ପାଇଁ, ବିଭିନ୍ନ ଷ୍ଟେଟ୍ ମିଶିକିରି ପାଖାପାଖି 20 ପ୍ରକାରର ଲେଭି ମାଇନ୍ ସେକ୍ଟର ଉପରେ ଇମ୍ପୋଜ କରୁଛନ୍ତି। ଡେଡ୍ ରେଣ୍ଟଠୁ ଆରମ୍ଭ କରିକିରି ଅକ୍ସନ୍ ରେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ପାଖାପାଖି 20 ଟ୍ରାନଜିଟ୍ ରେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର।
ହୁଁ ହୁଁ ହୁଁ
ଆ ଦ୍ୱାରା କ'ଣ ହେଉଛି, ଯେଉଁଗୁଡ଼ାକ ମେଜର ମାଇନ୍ସ ଆଉ ମିନେରାଲ୍ସ ଆଇଟମ୍ ଅଛି, ସେସବୁ ଅନକମ୍ପିଟେଟିଭ୍ ହେଇଯାଉଛି, କାହିଁକିନା ତାର ପ୍ରାଇସ୍ ବଢ଼ିଯାଉଛି।
ହୁଁ।
ତାହେଲେ ପ୍ରାଇସ୍ ବଢ଼ିଯାଉଛି, ଏ ଦେଶରେ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି ସେଇ ସେକ୍ଟରରେ କାମ କରୁଛନ୍ତି, ଯେହେତୁ ଡୋମେଷ୍ଟିକ୍ ମାଇନ୍ସ ମିନେରାଲ୍ସ ପ୍ରାଇସ୍ ଏତେ ଅଧିକ ବଢ଼ିଯାଉଛି, ସେଇଟା ଆଉ ଗୋଟେ ମାନେ ଇନପୁଟ୍ ଭଳିଆ ୟୁଜ୍ ହେଇପାରୁନି, ସେମାନେ ବାହାରୁ ଇମ୍ପୋର୍ଟ କରୁଛନ୍ତି। ବାହାରୁ ଇମ୍ପୋର୍ଟ କରିବାରୁ ଗୋଟେ ମେଜର ଚଙ୍କ, ଯେମିତି 2025-26ରେ 10 ଲକ୍ଷ କୋଟି ପ୍ଲସ୍ ର ମାଇନ୍ସ ଆଣ୍ଡ ମିନେରାଲ ଇମ୍ପୋର୍ଟ କରାହେଇଛି। ତେଣୁ ଏ ସବୁ ଗୁଡ଼ାକ ଫରେନ୍ କରେନ୍ସିରେ ଆମକୁ ପେମେଣ୍ଟ କରିବାକୁ ପଡ଼ୁଛି, ନମ୍ବର ୱାନ୍। ନମ୍ବର ଟୁ, ଡୋମେଷ୍ଟିକ୍ ମାର୍କେଟରେ ଏଇ ଯେଉଁ ଆଇଟମ୍ ଗୁଡ଼ାକ, ଏଇ ର ମ୍ୟାଟେରିଆଲ ଗୁଡ଼ାକ ଏତେ ଅଧିକ ଟ୍ୟାକ୍ସ ଦେଲା ପରେ ଏକ୍ସପୋର୍ଟ ପାଇଁ ବି ତାର କମ୍ପିଟେଟିଭନେସ୍ ରହୁନାହିଁ।
ଓକେ ସାର୍, ଗୋଟେ କଥା ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍।
ଏଇଟା ଗୋଟେ ବଡ଼ ସମସ୍ୟା। ଟିକେ କହି, ନାଇଁ, ଟିକେ କହିସାରେ, ମୁଁ ଗୋଟେ ଦିଟା ପଏଣ୍ଟ କହିସାରେ ଆଜ୍ଞା, ଗୋଟେ ଦିଟା ପଏଣ୍ଟ କହିସାରେ।
ହଁ ହଁ ହଁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣ ଯେତେବେଳେ ମାଇନ୍ସ ମିନେରାଲ ଉପରେ ବହୁତ ଅଧିକ ଟ୍ୟାକ୍ସ ଇମ୍ପୋଜ କରିଦେଲେ ଷ୍ଟେଟ୍ ରେଭିନ୍ୟୁ ବଢ଼ାଇବା ପାଇଁ, ଯେଉଁଗୁଡ଼ାକ ମିଡ୍ କ୍ୟାପ୍ କମ୍ପାନିଜ୍ ଅଛନ୍ତି, ସ୍ମଲ୍ କମ୍ପାନୀ ଯେଉଁମାନେ ଏଥିରେ କାମ କରୁଛନ୍ତି ବା ଯେଉଁ ଇଣ୍ଡଷ୍ଟ୍ରି ର ମ୍ୟାଟେରିଆଲକୁ ଇମ୍ପୋର୍ଟ ହାର ୟୁଜ୍ କରୁଛନ୍ତି, ସେମାନେ ଯେତେବେଳେ ଇନପୁଟ୍ କଷ୍ଟଟା ବିୟର କରିପାରୁନାହାନ୍ତି, ସେଇଟା ଗୁଡ଼ାକ ବହୁତ କ୍ଲୋଜ୍ ଡାଉନ୍ ହେଇଯାଉଛି।
ହୁଁ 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 ହୁଁ
ସେକେଣ୍ଡଲି, ଅଧିକ ପ୍ରାଇସ୍ ହେବାରୁ ଫାଇନାଲ ପ୍ରଡ଼କ୍ଟ ଯେତେବେଳେ ଆସୁଛି, ସେ ପ୍ରଡ଼କ୍ଟ କିଏ କନଜ୍ୟୁମ୍ କରିବ? ଆମ ଦେଶ ଲୋକ କନଜ୍ୟୁମ୍ କରିବ, ଡୋମେଷ୍ଟିକ୍ ମାର୍କେଟରେ ଯିଏ କନଜ୍ୟୁମ୍ କରିବ। ସେ ବର୍ଡ଼ନଟା ଅଲ୍ଟିମେଟଲି କନଜ୍ୟୁମର ଉପରେ ଯାଇକି ପଡ଼ୁଛି।
ଓହୋ।
ସେକେଣ୍ଡଲି ଗୋଟେ, ଆଚ୍ଛା, ଯେତେବେଳେ କ୍ଲୋଜ୍ ହେଇଯାଉଛି, କ୍ଲୋଜର ହେଇଯାଉଛି ଇଣ୍ଡଷ୍ଟ୍ରି ଗୁଡ଼ାକ, ଏମ୍ପ୍ଲୟମେଣ୍ଟ ଉପରେ ଇମ୍ପାକ୍ଟ ପଡ଼ୁଛି। କେବଳ କୋଲ୍ ସେକ୍ଟର 5 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି ଡାଇରେକ୍ଟ ଇନଡାଇରେକ୍ଟ। ଅନ୍ୟ ସେକ୍ଟର ଦେଖିଲେ ପାଖାପାଖି 1 କୋଟି ପ୍ଲସ୍, ତ ତା ଉପରେ ଗୋଟେ ଇମ୍ପାକ୍ଟ ପଡ଼ୁଛି। ସେଥିପାଇଁ ଏଇ ଯେଉଁ ଆକ୍ଟରେ ମୁଁ ଖାଲି ଗୋଟେ କଥା କହିଦେଇ ସାର୍, ଆପଣ ପଚାରିବେ। ଏ ଆକ୍ଟରେ କ'ଣ କରାହେଇଛି? ଷ୍ଟେଟ୍ର ରୟାଲ୍ଟି ଇମ୍ପୋଜ କରିବା ପାଇଁ ମନା କରାହେଇନି, ଷ୍ଟେଟ୍ ହିଁ କରିବ। କେବଳ କେନ୍ଦ୍ର ଆଧାରେ ଯେଉଁ ଗାଇଡ଼ଲାଇନ୍ସ ଦେବ, ସେ ଯେଉଁ ଫ୍ରେମୱାର୍କ ତିଆରି କରିବ, ସେ ଫ୍ରେମୱାର୍କ ଭିତରେ, ଫର୍ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଉଛି, ଫର୍ ଏକ୍ଜାମ୍ପଲ୍ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଯେ ମୋର୍ ଦ୍ୟାନ୍ 20% ଏଇ ପର୍ଟିକୁଲାର ଆଇଟମ୍ରେ ଟ୍ୟାକ୍ସ ଇମ୍ପୋଜ ହେବ ନାହିଁ, ଯେତେ ଟ୍ୟାକ୍ସ, ଯେତେ ପ୍ରକାର ଟ୍ୟାକ୍ସ କରୁଛ କର, ଯେଉଁ ନାଁରେ କରୁଛ କର, ମୋର୍ ଦ୍ୟାନ୍ 20% ହେବ ନାହିଁ, ତାହେଲେ ସବୁ ଷ୍ଟେଟ୍ ସେଇ 20% ଭିତରେ ହିଁ କରିବେ। This is the only framework.
ଓହୋ, ମାନେ ରାଜ୍ୟର ସ୍ୱାର୍ଥରେ କିଛି ଅସୁବିଧା ନାହିଁ।
State ହିଁ କରିବ, କିଛି ଅସୁବିଧା ହେବ ନାହିଁ। ସେକେଣ୍ଡଲି ଆପଣ ଯଦି ଦେଖିବେ, ରେଭିନ୍ୟୁ ଆଦେହରେ ବଢ଼ିବ। ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ହାୟର ଟ୍ୟାକ୍ସ ଇମ୍ପୋଜ କରିବେ, ପ୍ରଡକ୍ସନ୍ କମିବ। ଆପଣ ମୋତେ କହୁନାହାନ୍ତି, ଯେତେବେଳେ ଆମେ କହୁଛନ୍ତି ପେଟ୍ରୋଲ ରେଟ୍ ବଢ଼ିଯାଉଛି, କ'ଣ ପାଇଁ କହୁଛନ୍ତି ବଢ଼ିଯାଉଛି? ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ିବ, କନଜମ୍ପସନ୍ କମିବ। କନଜମ୍ପସନ୍ କମିଲେ ରେଭିନ୍ୟୁ ଯେଉଁ ଗଭର୍ଣ୍ଣମେଣ୍ଟ କଲେକ୍ସନ୍ କରୁଛନ୍ତି ତା ବି କମିବ। ସେଥିପାଇଁ ଡିମାଣ୍ଡ କରାହେଉଛି ବେଳେବେଳେ, ଯିଏ ବି ଡିମାଣ୍ଡ କରୁ, ଆମେ କରୁ ବା ଯିଏ କରୁ, ଯେ କମ୍ କରାଯାଉ ପ୍ରାଇସ୍।
ଓକେ, ନାରାୟଣ ଜେନା, ହଁ, ସେ ତ ନାରାୟଣ ଜେନା, ଏଇଟା ତ କ୍ଲିୟର ହେଇଗଲା ଯେ ଷ୍ଟେଟ୍ ରେଭିନ୍ୟୁ, ରାଜ୍ୟର ସ୍ୱାର୍ଥ।
ପ୍ରାଇସ୍ କମ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ଏଇଆ। ତେଣୁ ଖାଲି ଗୋଟେ କଥା, ତେଣୁ ଷ୍ଟେଟ୍ର ରେଭିନ୍ୟୁ ରାଜ୍ୟ ହିଁ ଇମ୍ପୋଜ କରିବ, କେବଳ ସେ ଫ୍ରେମୱାର୍କ ଭିତରେ କରିବ ଏବଂ ନେସନ୍ ୱାଇଡ୍ ଗୋଟେ ସିଙ୍ଗଲ ଫ୍ରେମୱାର୍କ ରହିବ।
ଓକେ ଓକେ, ହଁ,
ଦେଖନ୍ତୁ ଆଜ୍ଞା, ମୁଁ କହିଦେଉଛି, ଭାଇ ଯେଉଁ ପ୍ରଥମେ ଯେଉଁ କଥାଟା କହିଲେ ଯେ
ଓକେ ଓକେ, ହଁ
ମୁଁ ଗୋଟେ ଆକ୍ଟ ପଢ଼ିକିରି କହୁଛି।
ପ୍ରାକୃତିକ ବିପର୍ଯ୍ୟୟ କଥା, ମୁଁ ସେଇଟା ଉପରେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ତମେ କରିପାରୁନା ବିଲି ବନ୍ୟାରେ ଲୋକମାନେ ଏଇଭଳି ଅଭାବନୀୟ ଅସୁବିଧା ଥିଲାବେଳେ ତମେ ମୁଖ୍ୟମନ୍ତ୍ରୀ କୁମ୍ଭୀରର କାହାଣୀ ଶୁଣୁଛନ୍ତି। ଆଉ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିକିରି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିସଂଘରୁ ପ୍ରଶଂସାର ପାତ୍ର ପାଇ ଏ ରାଜ୍ୟକୁ ଗୌରବାନ୍ୱିତ କରିଥିଲେ।
କୁମ୍ଭୀର କାହାଣୀ କ'ଣ ଶୁଣେଇଲେ?
ଇଏ ହେଲା ପ୍ରଥମ କଥା।
ଆଚ୍ଛା,
ଦ୍ୱିତୀୟ କଥା କହୁଛି, ମୁଁ ଭାବୁଛି ବୋଧେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ପଢ଼ିଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ମୁଁ ଆଣିକି ଆସିଛି ଯେ 9D1 ଯେଉଁ MMDR act କହିଲା, ଯଦି ହେବ ମୁଁ ଆପଣଙ୍କୁ ଏଇଠି ଉପଲବ୍ଧ କରେଇ ଦେଇପାରିବି।
ହୁଁ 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 ମୋ ପାଖରେ ବି ଅଛି।
No tax, cess or such any levy shall be imposed by the state government.
ହୁଁ
ଏ ତ କ୍ଲିୟର କଟ୍ ଏଠି ତ ଲେଖିଲା।
ତାପରଟା ପଢ଼ନ୍ତୁ, ତାପରେ ପଢ଼ନ୍ତୁ। ଏକ୍ସେପ୍ଟ, ନାଇଁ, ଆପଣ ଭୁଲ, ନାଇଁ, ଅଧା ପଢ଼ନ୍ତୁନି, ଅଧା ପଢ଼ନ୍ତୁନି, ଅଧା ପଢ଼ନ୍ତୁନି, ତାପରେ କ'ଣ ଲେଖା ହେଇଛି ପଢ଼ନ୍ତୁ।
ନା, ଆପଣଙ୍କର 9D1 ସବକ୍ଲଜ ଯାହା କହିଲା ଦେଖନ୍ତୁ, ଲେଖିଲା ଅଧା।
ଆଜ୍ଞା, ଆପଣ ଅଧା ପଢ଼ିଲେ କେମିତି ହେବ? ସେ କ୍ଲଜ୍ କ'ଣ ଏକ୍ସେପ୍ଟ ମୁଁ କହୁଛି ଶୁଣ, ତାପରେ ଲେଖା ହେଇଛି except within the framework of the central government, framework created by the central government.
ନାଇଁ, ମୁଁ ତ ସେଇ କ୍ଲଜ ନମ୍ବର 1 କହୁଛି, ମୁଁ ତ ସେଇ କ୍ଲଜ ନମ୍ବର 1 କଥା କହୁଛି। ଶୁଣନ୍ତୁ ଆଜ୍ଞା, କୌଣସି ଟ୍ୟାକ୍ସ ଲେଖିପାରିବ ନାହିଁ ବୋଲି ଏଟା ଷ୍ଟେଟ୍ କହିଲା।
ନାଇଁ, ଆପଣ ଅଧା ପଢ଼ୁଛନ୍ତି, ଆପଣ ପଥଭ୍ରଷ୍ଟ କରୁଛନ୍ତି, ଆପଣ ରଙ୍ଗ ଇନଫର୍ମେସନ ଦେଉଛନ୍ତି।
ଏବଂ ତାପରେ ଶୁଣନ୍ତୁ ଆଜ୍ଞା, ଅଧା କାହିଁ କରୁଛି? ମୁଁ ବା ଯାହା ପଢୁଛି ଆପଣଙ୍କୁ ଦେଇଦେବି। ଆପଣ ମୁଁ କାହିଁ ରଙ୍ଗଲି କହିବି?
It is a violence against the viewers.
ମୁଁ ଜମା ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ ମୁଁ କରୁନାହିଁ,
It is a violence against the
ଓକେ,
ଭ୍ରମିତ ଆପଣ କରୁଛନ୍ତି।
ଭ୍ରମିତ କରୁଛନ୍ତି ଆପଣ। ଆପଣ ପୁରା ସେଣ୍ଟେନ୍ସ ପଢୁନାହାନ୍ତି, ଆପଣ ପୁରା ସେଣ୍ଟେନ୍ସ ପଢୁନାହାନ୍ତି।
ଏବଂ ତାପରେ ମଧ୍ୟ ଯୋଉ କଥା ଆପଣଙ୍କର ମାନ୍ୟବର ଇଏ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଲା ପରେ କୋର୍ଟ କ'ଣ କହୁଛି? We have also heard Mr. Pitambara Acharya, Advocate General, State of Odisha, who emphasized the impose of the protecting the financial interest of the state. ଆମେ ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ଆମର ଟ୍ୟାକ୍ସ ଦରକାର ଏବଂ ଆମେ ପୁରୁଣା ଟ୍ୟାକ୍ସ ଆଦାୟ କରିବୁ। ତା ବାଦେ ସୁପ୍ରିମକୋର୍ଟ ଡାଇରେକ୍ସନ ଦଉଛି ଯେ ଆପଣ ଯୋଉ ଟ୍ୟାକ୍ସ ଅଛି, 1 ଏପ୍ରିଲ 2005 ଠାରୁ ଯୋଉ ଟ୍ୟାକ୍ସ ଗଡ଼ି ଗଡ଼ି ଆସିଛି ମାଇନିଂ କମ୍ପାନୀ ମାନଙ୍କ ଉପରେ, ଆପଣ 1 ଏପ୍ରିଲ 2026 କତୁରୁ 12 ବର୍ଷରେ 12ଟା ଇନଷ୍ଟଲମେଣ୍ଟ କରିକିରି ମୋର ଦ୍ୟାନ୍ 1 ଲାଖ କରୋଡ଼ ଆଦାୟ କରିବା କଥା। ଏ କଥା ସୁପ୍ରିମକୋର୍ଟରେ ପୀତାମ୍ବର ଆଚାର୍ଯ୍ୟ ଦେଲେ ଆଫିଡେଭିଟ୍।
ମୁଁ କହୁଛି।
କିନ୍ତୁ ଆପଣଙ୍କର ଆଇନ କହିଲା ଯେ ଆପଣ କୌଣସି ପୁରୁଣା ଟ୍ୟାକ୍ସ ଆଦାୟ କରିପାରିବେ ନାହିଁ।
ନାଇଁ,
okay, sir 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 sir, ଡକ୍ଟର ଭୂୟାଁ, ଆପଣଙ୍କର ମତ ଟିକେ କହିଲେ ଏଥିରେ।
ଅର୍ଥାତ୍।
ଶୁଣନ୍ତୁ, ଏ ଗୋଟେ ପ୍ରସଙ୍ଗ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ଭିନ୍ନ ପ୍ରସଙ୍ଗ ଆପଣ ଯାହା କହିବା ଯେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ରାଜ୍ୟରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଗୋଟେ ଆଇନର ବର୍ତ୍ତମାନ ଯାହା ରହୁଛି।
ସାର୍ ଆସିବେ। ହଁ ହଁ,
ଏବେ ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣାଟା ହେଉଛି ଯେ ରାଉରକେଲାରେ ଆପଣଙ୍କର ରାଉରକେଲା ସର୍କିଟ ହାଉସରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଯିଏ ରାଉରକେଲାର ପ୍ରତିନିଧି ଏବଂ ତାଙ୍କୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି।
ହୁଁ ହୁଁ
ଏବଂ ସେଇ ସର୍କିଟ ହାଉସରେ ଆପଣ ଦେଖିଲେ ଯେ 17ଟି ଅପରାଧିକ ମାମଲା ତାଙ୍କ ନାଁରେ ରହିଛି ଏବଂ 7 ଜଣ ବର୍ତ୍ତମାନ ଅପରାଧୀ 21 ଦିନ ସେଠି ଲୁଚିକି ରହିଛନ୍ତି। ଇଏ ବର୍ତ୍ତମାନ ଗୋଟେ ସର୍କିଟ ହାଉସକୁ ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ ବା ତାଙ୍କ ପାଇଁ ଗୋଟେ ଏଇଟା ଅତି ନିରାପଦ ସ୍ଥଳୀ ଭାବରେ କେମିତି ବ୍ୟବହାର କରାଯାଇଛି, ଇଏ ନିଶ୍ଚିନ୍ତ ଇଏ ଉଠିବ।
ଏ ପ୍ରସଙ୍ଗ ଆପଣ ଉଠେଇବେ?
କାହିଁକି ନା ଇଏ ଖାଲି ଏତିକି ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ପହରଦିନର ଘଟଣା, କଟକରେ ଗୋଟିଏ କଟକ ସହର ଯେଉଁ କୁହନ୍ତି ଆପଣଙ୍କର ଅଛି ଯେ ଶ୍ରୀକ୍ଷେତ୍ରରେ ଜାତି ନାହିଁ, କଟକରେ ରାତି ନାହିଁ, ଆମେ ଓଡ଼ିଆମାନେ ପିଲାବେଳୁ ଜାଣିଛେ। ଇଏ ଗୋଟେ ସନ୍ଧ୍ୟାବେଳେ ଗୋଟେ ପିଲା ଟ୍ୟୁସନରୁ ଫେରୁଛି ଏବଂ ତାକୁ ଅପହରଣ କରି ନିଆଯାଉଛି, ସେ ପିଲାକୁ ଆଉ ପାଉନାହାନ୍ତି। ଏବଂ ତାପରେ ତା ବାପା ପେପରରେ ଦେଉଛନ୍ତି ଯେ 50,000 ଟଙ୍କା ମୋ ପୁଅ କିଏ ପାଇଲେ ମୁଁ ଦେବି। ଇଏ ହେଉଛି ବର୍ତ୍ତମାନ କଟକ ସହର, ଯେଉଁଠି ପୁଲିସ, ରାଜ୍ୟ ପୋଲିସ ମୁଖ୍ୟଙ୍କର କାର୍ଯ୍ୟାଳୟ ହେଉଛି ସେଠି, ଏବଂ କଟକ ସହରରେ ବର୍ତ୍ତମାନ କମିଶନରେଟ୍ ପୋଲିସ, ଏବଂ ଏଠି ହେଉଛି ବର୍ତ୍ତମାନ ଆମେ ସେ ପିଲାକୁ ପାଇପାରୁନେ। ଇଏ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗୋଟେ ପୋଲିସ ଡିଜି କିଏ ହେବେ, ରାଜ୍ୟ ପୁଲିସ ମୁଖିଆ କିଏ ହେବେ, ତାକୁ ନେଇ ବର୍ତ୍ତମାନ ଏତେ ବିଜେପିର ଯେଉଁ ଚାରି ପାଞ୍ଚଟି ଗୋଷ୍ଠୀ, ଶାସକ ଗୋଷ୍ଠୀ, ତାଙ୍କ ଭିତରେ ଏତେ କନ୍ଦଳ, ସିଏ ସ୍ଥିର ହୋଇପାରୁନି। ତା ଦ୍ୱାରା ଲୋକ ଆଜି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ମୌସୁମୀ ଅଧିବେଶନ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବା ଉଠିବ।
ଓକେ ଓକେ
ଆଉ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ ଯେ ଆମକୁ ଗୋଟା ପରିଚୟ ପତ୍ର ମିଳିଥିଲା, ସେ ହେଉଛି ଆଧାର। ଆମେ ଗର୍ବରେ କହୁଥିଲୁ ଆମ ଆଧାର ଆମ ପରିଚୟ।
ହଁ
ବର୍ତ୍ତମାନ ଆପଣ ଦେଖିବେ ଯେ ପରିଚୟ ପତ୍ର ଆଧାରଟା କେଉଁଠି ଥୁଆ ହେଉଛି ନା ସାର ଦୋକାନର ଆଗରେ ରାସ୍ତା ଉପରେ ଆମ ପରିଚୟ ବର୍ତ୍ତମାନ ଗଡ଼ୁଛି। ସେମାନେ ରାତି 4ଟାରୁ ଉଠି ଯାଇ ଆମେ ଲାଇନରେ ରଖିବାକୁ ପଡ଼ୁଛି ପରିଚୟ ପତ୍ରକୁ ସାର ପାଇବା ପାଇଁ।
ଓକେ ହଁ ଓକେ ଓକେ ହଁ
ତେଣୁ ଚାଷ ବର୍ତ୍ତମାନ ଆମର 12 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଯେତେବେଳେ ଏଠି ସାର ଦରକାର 12 ଲକ୍ଷ ଟନ୍ ବର୍ତ୍ତମାନ ଗଚ୍ଛିତ ରହୁଛି 2.83 ଲକ୍ଷ ଟନ୍।
ଏ ହଁ ଅନେକ ଅନେକ ଗୁଡ଼ିଏ ବିଲକୁଲ ଏସବୁ ପ୍ରସଙ୍ଗ ମୌସୁମୀ ଅଧିବେଶନରେ ଆସିବ।
ତେଣୁ ଇଏ ସବୁ ବଡ଼ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହିଛି ଏଠି। ଏବଂ ଶେଷ କଥାଟା ମୁଁ ଯଦି ନ କହିବି ଅସୁବିଧା ହେବ ଯେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଥିବା ସରକାର ବର୍ତ୍ତମାନ ଜଣେ ଓଡ଼ିଆର ବର୍ତ୍ତମାନ ବିଶିଷ୍ଟ ଗାୟକ ମରିଗଲେ, କେଉଁ ମନ୍ତ୍ରୀଙ୍କୁ ଟିକେ ଏବଂ ସେ ଜିଲ୍ଲାର କଟକ କଲେକ୍ଟରଙ୍କୁ ମଧ୍ୟ ଟିକେ ବିବେକ ଖଟିଲାନି ସେ ତାଙ୍କୁ ଯାଇକି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଭାବରେ ଭେଟିବା ପାଇଁ।
ବିଲକୁଲ ସାର୍, କ୍ଷମା କରିବେ। ହଁ, ସମୟ ସରୁଛି। ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ ଭୂୟାଁ, ଡକ୍ଟର ପ୍ରଶାନ୍ତ ସାହୁ ଏବଂ ନାରାୟଣ ଜେନା।
ଇଏ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି।
ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ ଏବଂ ଅପେକ୍ଷା ରହିଲା ମୌସୁମୀ ଅଧିବେଶନକୁ, କିଭଳି ଭାବରେ ଗୃହ ଚାଲୁଛି, କ'ଣ କ'ଣ ପ୍ରସଙ୍ଗ ସେଠି ଉଠୁଛି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ। ନମସ୍କାର।